ଲୋନ୍ କରାଇଦେବାକୁ କହି ଠକି ନେଲେ କୋଟିଏରୁ ଅଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରୁ ଆସିଛି ଏପରି ଏକ ଅଭିଯୋଗ। ସେହି ଅଞ୍ଚଳର ଜଣେ ମହିଳା ଏପରି କାମ କରିଥିବା ସୂଚନା ରହିଛି। ବାରିପଦା ଟାଉନ ଅନ୍ତର୍ଗତ ୱାର୍ଡ ନମ୍ବର 15 ଓ 19ର 90 ଜଣ ମହିଳାଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଜଣେ ମହିଳା ସେହି ଅଞ୍ଚଳରେ ରହୁଥିବା ବେଳେ କୋଟି କୋଟି ଟଙ୍କା ଠକି ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତ ମହିଳାଙ୍କ ନାଁ ଅଷ୍ଟମୀ ବେହେରା। ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ସେ କହିଲେ ବିଜନେସ୍ କରିବା, ଏମିତି ତୁମ ପଇସା ଆମେ ଆକୁ ଦେଇ ଦେଇ ଦେଉଛି। 10 ବର୍ଷ ହେଲାଣି ସେ ଦୀର୍ଘ ସୁଝୁଛି। ବର୍ତ୍ତମାନ ଏଇ ଲକଡାଉନ ଆଗରୁ ପଇସା ଉଠେଇଲା, ଯେଉଁ ସେ ପଇସା ସେ ସୁଝି ପାରିଲାନି, ପଳେଇଗଲା।
କେତେ ଟଙ୍କା ପାଖାପାଖି ସେ ଆପଣଙ୍କର ନେଇଛନ୍ତି ବୋଲି ଆପଣଙ୍କର ଅନୁମାନ କରୁଛନ୍ତି?
ହଁ, ଗୋଟେ ଲୋକଙ୍କଠୁ ସେ 1.5 ଲକ୍ଷ 2 ଲକ୍ଷ ନେଇଛି।
କେତେ ପାଖାପାଖି ଲୋକ ଅଛନ୍ତି ଆପଣଙ୍କର?
90 ଜଣ ଲୋକ ଅଛନ୍ତି।
ଆମେ ଜମା କହିନି ଦେବା ପାଇଁ, ସେ ମିଛ ମିଛ କଥା କହି ଆସି ଆଜି ଆମକୁ ଠକି ଦେଇଛି। ଆମେ କ'ଣ କରିବୁ ଏବେ?
ସେଇ ବ୍ୟାଙ୍କ ବାଲା କେହି ମିଶିକି ଏସବୁ କରିଛନ୍ତି?
ସମସ୍ତେ ମିଶିକି ଅଛନ୍ତି। ଆମେ ସାଇନ୍, ଆମ ବାବୁ ମାନେ କେହି ବି ସାଇନ୍ କରନ୍ତିନି, ସେ ବିନା ସାଇନ୍ରେ ଲୋନ୍ ଉଠାନ୍ତି।
ଆମର ଜଣେ ଗ୍ରୁପ ଲିଡର ସେମିତି ଲୋନ୍ ପଇସା ସମସ୍ତଙ୍କର ଏମିତି ସବୁ ଡିପୋଜିଟ୍ ପଇସା ସବୁ ନେଇକିରି 1.5 କୋଟି ହେବ ସେ ନେଇକି ଫେରାର ହେଇଛି 2 ଦିନ ହେଲା। ସେଇଥିପାଇଁ ଏଫଆଇଆର ଦେବାକୁ ଆସିଥିଲୁ। ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର ବହୁତ ଆମକୁ ନିର୍ଯାତନା ଦେଉଛନ୍ତି ଯେ ଲୋନ୍ ପଇସା ଦେଇଛୁ ବୋଲି ସାର୍।